ମାଗଣା ଚାଉଳ ଖାଇଲା କିଏ?
ପିଏମ୍ ଆବାସ ଯୋଜନାରେ ଦୁର୍ନୀତି, ମନରେଗାରେ ଦୁର୍ନୀତି, ଅର୍ଥ କମିଶନ ଟଙ୍କା ହଡ଼ପ, ପାଇଖାନା ଦୁର୍ନୀତି, ରାସନ କାର୍ଡ ଦୁର୍ନୀତି। ବିଜେଡି ଶାସନରେ ବିପର୍ଯ୍ୟସ୍ତ ପଞ୍ଚାୟତିରାଜ ବ୍ୟବସ୍ଥାର ଅଭିଯୋଗ ଆଣି ବିଭିନ୍ନ କ୍ଷେତ୍ରରେ ଏମିତି ଦୁର୍ନୀତିର ସଂଖ୍ୟା ଗଣାଇ ଆଜିର ଦିନକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳିଛି ବିଜେପି। ନାରାବାଜି, ପ୍ଲାକାର୍ଡ ପ୍ରଦର୍ଶନ, ବିକ୍ଷୋଭ। ଭୁବନେଶ୍ୱରଠୁ ନେଇ ବାଲେଶ୍ୱର, ସାଲେପୁରରୁ ନେଇ ତେଲକୋଇ, ରାଜ୍ୟର ବ୍ଲକଗୁଡ଼ିକୁ ଭ୍ରଷ୍ଟାଚାରର ଗନ୍ତାଘର କରାଯାଇଥିବା ଏବଂ ପ୍ରତିବର୍ଷ ପଞ୍ଚାୟତିରାଜ ବ୍ୟବସ୍ଥାରେ 5000 କୋଟିର ଦୁର୍ନୀତି ହେଉଥିବା ଅଭିଯୋଗ ଆଣି 314 ବ୍ଲକ ଆଗରେ ବେକରେ କଳାପଟି ପିନ୍ଧି ଏମିତି ଗର୍ଜିଛନ୍ତି ବିଜେପିର ନେତା ଓ କର୍ମୀ। ସାଲେପୁର ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସଭାପତି ସମୀର ମହାନ୍ତି ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିଶାନା ସାଧିଛନ୍ତି। କହିଛନ୍ତି, ଲୋକେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ହେଲେ ଶାସନ କିଏ କରୁଛନ୍ତି ରାଜ୍ୟବାସୀ ଜାଣିଗଲେଣି। ଏଥିସହ ନିଜ ଅପାରଗତା ଲୁଚାଇବାକୁ ମୁଖ୍ୟମନ୍ତ୍ରୀ ଡରିଯାଇ ବିଜେପିକୁ ଦୋଷ ଦେଉଛନ୍ତି ବୋଲି କହିଛନ୍ତି ସମୀର।
ଲୋକ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଶାସନ କିଏ କରୁଛି ଲୋକ ଜାଣିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ରାଜ୍ୟରେ ଅରାଜକତା ବ୍ୟାପିଛି। ଆପଣ ବିଜେପିକୁ ଦୋଷାରୋପ କରିବାର ଇଏ କଣ ସୂଚଉଛି? କୋଉଠି ନା କୋଉଠି ଆପଣ ଡରୁଛନ୍ତି। ଲୋକ ଆଗାମୀ ଦିନରେ ତାର ଉତ୍ତର ଦେବେ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନରେଗାରେ ପଇସା ଆସୁଛି, ସେ ମନରେଗାରେ କାମ କରୁଛି କି? ଗରିବ ଲୋକଟିଏ କାମ ପାଉନି, ଆଜି ମେସିନ୍ କାମ କରୁଛି। ଏଠି ଅର୍ଥ କମିଶନକୁ ହଡ଼ପ କରାଯାଉଛି। ଗ୍ରାମାଞ୍ଚଳରେ ଆଦୌ ବିକାଶ ଦେଖାଯାଉନାହିଁ। ଗ୍ରାମାଞ୍ଚଳର ଉନ୍ନତି ପାଇଁକି ପଇସା ପଠାଉଛନ୍ତି, ଯୋଜନା ତିଆରି କରିଛନ୍ତି, ସେ ଯୋଜନାକୁ ଏଠି ହଡ଼ପ କରାଯାଉଛି।
24 ନିର୍ବାଚନକୁ ଦେଖି ବିଜେଡି ସରକାର ବିରୋଧରେ ଜୋରଦାର ହମଲା ଆରମ୍ଭ କରିଦେଇଛି ବିଜେପି। ମୁଖ୍ୟ ଅସ୍ତ୍ର ସାଜିଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନବହତ୍ୟା, ଶାସନର ବିଭିନ୍ନ କ୍ଷେତ୍ରରେ ପୁଳା ପୁଳା ଦୁର୍ନୀତି ଓ ଚାଷ ଏବଂ ଚାଷୀ ସମସ୍ୟା। କିଛି ବି ସୁଯୋଗକୁ ହାତଛଡ଼ା କରୁନି ଦଳ। ସେହିପରି ବିଜେଡି ବି ଆବାସ ଯୋଜନାରେ ଘର ନ ମିଳିବା, ଗ୍ୟାସ୍ ଦର ବୃଦ୍ଧି, ଚାଉଳ କାଟ ଭଳି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ଅସ୍ତ୍ର କରି ରାସ୍ତାକୁ ଓହ୍ଲାଇ ସାରିଛି। ତେଣୁ ପରସ୍ପର ଭିତରେ ବାଦ ବାଦରେ ଚାଲିଛି ଲଢ଼େଇ। ତେବେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିବା ବେଳେ ନିରାଧାର ପ୍ରସଙ୍ଗକୁ ଥୋଇ ବିଜେପି ହୀନ ରାଜନୀତି କରୁଥିବା କହିଛି ବିଜେଡି।
ବିଜୁ ଜନତା ଦଳ ସବୁବେଳେ ସୁଶାସନରେ ବିଶ୍ୱାସ କରେ ଏବଂ ଆଗାମୀ ଦିନରେ ଦେଖୁଥିବେ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମମାନ ନେଉଛନ୍ତି। ଆମେ ଲୋକଙ୍କ ପାଖରେ ସବୁବେଳେ ଥାଉ। ଇଏ ହେଉଛି ସୁଶାସନ। 23 ବର୍ଷ ଧରି ଲୋକମାନେ ନବୀନ ବାବୁଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି।
ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ପଞ୍ଚାୟତିରାଜ ଦିବସ ପାଳନ ବେଳେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଦୁର୍ନୀତିକୁ ନେଇ ବ୍ଲକ ବାହାରେ ବିଜେପିର ହଲ୍ଲାବୋଲ ଚର୍ଚ୍ଚା ସୃଷ୍ଟି କରିଛି। Bureau report, ଓଟିଭି।